ଏନ୍ତା ଥିଲା ଯେ କିନି ଭାଇ, ଇ ଜାଗାରେ କିନି ସବୁ ମହୁଲ ଗଛ ମାନେ ଥିଲା, ଆମ୍ ଗଛ ମାନେ ଥିଲା, ସବୁ। ଆଜି ମୋର ମୋବାଇଲର ଡେଟ୍ ପଲେଇଗଲା ୟାର। ମାତ୍ରାରେ କରା ପଡ଼ିଛି ତା ଏଟା। ତ ମୁଇଁ ଭିଜି ଭୁଜା କରି ମହୁଲ ମୁଲା ଉଠାବାର ଥି। ଆଉ ଇଆଡ଼େ ଦେଖ, ଏଟା କେନ୍ତା ବର୍ଷା ହଉଛି ଯେ। ଜୟ ମା ସମଲେଇ, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ। ଆମେ ତ ଭାଇ ଦୁଃଖରେ ଅଛୁ, ଆଉ ଦୁଃଖ ଉପରେ ଦୁଃଖ। ମାନେ ଧୁକା ବର୍ଷା କରବାର ଆଗରୁ କିନି ଆମେ ଜଙ୍ଗଲ ନି ରହବା କଥା, ପଲେଇ ଆସବାର କଥା। ଆଉ ସେ କ୍ଲିପ୍ଟା ଆମେ ସମସ୍ତେ ଦେଖବେ ଆଉ ଜାନବେ କେନ୍ ଆମର ଆଇସିନି ବରଫ ପଡ଼ସି ଆକାଶରୁ ବର୍ଷା ହେଲେ, ସେଟାକେ ଆମର ଭାଷାରେ କରା ବୋଲି କହେସୁଁ ଆମେ ସମସ୍ତେ। ଆମର ସମ୍ବଲପୁରିଆ ଲୋକମାନେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକମାନେ, ଓଡ଼ିଶା ଲୋକ ଅଲଗା ଅଲଗା ବି କହୁଥିବେ, ଯେନ୍ଟାକି ଆଇସ୍ ବରଫ ବର୍ଷା ହେଲେ ପଡ଼ସି, ସେଟା ବହୁତ ସାରା ପଡ଼ଲା ହେଲା, ପୁରା ହ୍ୱାଇଟ୍, ମାନେ ବର୍ଷା ନି, କରା ବର୍ଷା ହେଇଛି ଆମର ଗାଁରେ ଆଜି। ବୈଶାଖ ମାସ ଦିନେ ଏନ୍ତା ବର୍ଷା ହେବାର ମୁଇଁ ଜୀବନରେ କେବେ ବି ନି ଭାବିଥି ହେଲା। ବୈଶାଖ ମାସ ଏନ୍ତା ମାତ୍ରାରେ ବର୍ଷା ହଉଛି, ଯେତେ ମହୁଲ ଚାହାର ବେଟିଥିଲେ ସବୁ ପୁରା ବର୍ବାଦ ହେଇଗଲା। ତ ଯେନ୍ତା ଏଟା ଧୁକା ଧୁକି ଗଲା ବି। ଏ ଦେଖ, ଏଟା ପୁରା ନଦୀ ଏନ୍ତା ପାନି ବୋହି ଯାଉଛି ପୁରା ଇଆଡ଼କେ ଏଟା। ଏ ସାଇଡ୍ ତଲ ଅଛେ ତ। ଏଟା କିନି ଆମର ଗୋଟେ ଦିନର ମହୁଲ ସବୁ ବର୍ବାଦ ହେଇଗଲା, ପାନି ଭିଜି ଭୁଜା ଗଲା। ମୁଇଁ ଏଟା ଭାଗେ ଉଠଉଥିନି ଗାଧେଇ କରି ଆସଲା ପରେ। କରା ଦେଖ, ଏଟା କେଡ଼େ କରା ଯେ। ପୁରା ଏନ୍ତା ବର୍ଷା ହଉଛି ନି କହ, ବୈଶାଖ ମାସ ବି କିନି ଅଷାଢ଼ ମାସ ଏନ୍ତା ପୁରା ବର୍ଷା ହଉଛେ। ତ ମୁଇଁ ଭିଜି ଭୁଜା କରି ମହୁଲ ମୁଲା ଉଠାବାର ଥି। ଆଉ ଇଆଡ଼େ ଦେଖ, ଏଟା କେନ୍ତା ବର୍ଷା ହଉଛେ ଯେ। ଆମ ଘର ହେଲା ସେ ଆଡ଼କେ, ଆଉ ଇଆଡ଼େ ହେଲା ମୋର ଦାଦା ଘର ଏଟା। ଇଆଡ଼କେ ମହୁଲ ମୁଲା ଶୁଖାସୁ। ଆଉ ଆମର ଆଡ଼େ ତ ଇ ବର୍ଷା ତ ନି ଶୁଖାବାର କି, ଇ ସାଇଡ୍ ସବୁ ଶୁଖେଇଥିନୁ। ଦେଖ ତ ହେଲା। ଆଉ ଇନ କିନି ଇ ଜାଗାରେ କିନି ପୁରା କିନି ନଦୀ ଏନ୍ତା ବସି ଇ ଜାଗାରେ। କେନ୍ ଯାଇଥିଲୁ ବେଟା? କେନ୍ ଯାଇଥିଲୁ? ହାଁ? ମୋର୍ ଗଛ ପାଏନ୍ ମାରଲା କି ନି ମାରି? ପାଏନ୍ ମାରଲା? ଆମର୍ ଗାଁରେ କିନି ମାନେ 10 ମିନିଟ୍ କି 15 ମିନିଟ୍ ଧୁକା ଧୁକି କଲା ବୋଲେ କିନି ସାଙ୍ଗେ ସାଙ୍ଗେ ପୁରା ଲାଇଟ୍ କାଟି ଦେସି। ଗୁଟେ ଦିନ ଏନ୍ତା ଥିଲା ଯେ କିନି ଭାଇ, ଇ ଜାଗାରେ କିନି ସବୁ ମହୁଲ ଗଛ ମାନେ ଥିଲା, ଆମ୍ ଗଛ ମାନେ ଥିଲା, ସବୁ ଥିଲା। ଇହାଦେ ଧୀରେ ଧୀରେ କିନି ଇନ ଘର ଦୁଆର ବନେଇ ପକାନୁନ। ଇ ସାଇଡ୍ରେ ଦାଦା ଘର ରହେସନ୍ ମାନେ, ଓ ଭାଇ, ଗଲା ରେ, ଇ ସାଇଡ୍ କଦଲୀ ଗଛ ଗୁଟେ ଉଣ୍ଡଲି ଯାଇଛେ, ଦେଖ ତମକେ ଦେଖଉଛେଁ। ଦେଖ, ଏଟା କଦଲୀ ପୁରା ଭାଙ୍ଗି ଯାଇଛେ, ଯେନ୍ତା ବି ଧୁକା କରୁ। ଇ ସାଇଡ୍ ରହେଲା କଦଲୀ ଗଛ। ଗାଁରେ ପହଲା ଥିନୁ, ସେ ସାଇଡ୍ରେ ନି ଦିଶେ ଘର କାଇଁ, ଏଇଟା ଇ ସାଇଡ୍ର ସେ ଆଡ଼କେ ପୁରା ପହଲା ରହୁଥିନୁ ଗାଁରେ, ଆଉ ଏବେ ଇନ ସିଫ୍ଟ ହେଇଗନୁ, ଚେଞ୍ଜ ହେଇଗନୁ। ଏ ସାଇଡ୍ରେ ଆମର କାକା ଘର ଗୋଟେ ରହେସନ୍। ତାଙ୍କର ଘରେ ବି କିନି ଗାଁରେ ଏକା ଥିଲେ, ଏଇ ସାଇଡ୍ରେ ତାଙ୍କର ଘର ଅଛି। ଗାଁରେ ତ ଭଲ୍ ଲାଗ୍ସି ନା, ଭଲ୍ ଲାଗ୍ସି ନା, ଆମର ଗାଁ ଗହଲି ସେମ୍ ଏକା, ବାକି ସାଇଡ୍ରେ ରହେନୁ ଏଥର ଟିକେ ଅଲଗା ଲାଗୁଛେ। ଆଉ ଖରା ଦେଖ, ଏବେ ଟିକେ ଟିକେ ଖରା ଦେଖଉଛେ, ନି ହେଲେ ସବୁଆଡ଼େ ପୁରା କ୍ଲାଉଡ୍, ସବୁଆଡ଼େ ପୁରା ମେଘ ଅନ୍ଧାର, ପ୍ରବଳ ବର୍ଷା ହେଲା। ଇଟା ଆମର ପୁରୁଣା ଘର, ଆଉ ଇ ସାଇଡ୍ କିନି ଏଥର କିନି ଖାନା ପିନା ନି ବନାବର୍ ନ, ଛେଲି ମେଣ୍ଢା ମୁଢ଼ି ରଖା ରଖି କରସୁଁ। ଆଉ ଏଟା ବାପାଙ୍କର ପୁରା ପୁରୁଣା ସାଇକେଲ ଦେଖୁଛ କିନି। ବାକି ସବସେ ବେଷ୍ଟ ହେ ଇ ସାଇକେଲ, ଯେନ୍ଟା କି ଆଗର ସାଇକେଲ, ବୁଢ଼ା ସାଇକେଲ। ମୋର୍ ସାଇକେଲ ତ ନି କହ, ଯେତେ ଥର ସଜାଇନ ଇ ବର୍ଷ ହିସାବ ନି। ମୁଇଁ ବାହାର ରାଜ୍ୟରୁ ଆସ୍ଲା ପରେ କିନି ମୋର୍ ସାଇକେଲକେ ତିନ୍ ଥର କି ଚାର୍ ଥର ପଞ୍ଚର ବନାନିନ, ଚାର୍ ନମ୍ବର ଥର ପଞ୍ଚର ବନାଲା ପରେ ପକେଇ ଦେଇଛେଁ। କାଁ ଲାଗେ ବହୁ? ଜର ଜର ଆନଲା କେଁ? ଇଏ ବୁଆ ଗୋ, ଭିଜି ଗଲ ତମେ ଭେଲ୍? ଗାଧୁଥିଲେ ଆମର ଭାଉଜ, ଭିଜି ଗଲେ। ହଁ।
ଟିକେ ଟିକେ ବନେ ଲାଗୁଛି।
ଖାଇଲ ନ? ଭାଉଜ ଭଲ୍ ଲାଗୁଥିବେ, ଏବେ ଖାନା ପିନା ଖାଇକରି ବସିଛନ୍। ଭାଞ୍ଜିକେ ସମସ୍ତଙ୍କୁ ଦେଖାମି, ଆଜ୍ ଫାଷ୍ଟ ଆନୁଛେଁ, ତାଙ୍କର ବିହା ସରଲା ପରେ ଖାନା ଖୋଉଛନ୍। ଆଉ ଇଆଡ଼େ କିନିଟା କଦଲୀ ଗଛ ଭାଙ୍ଗିଗଲା। ତମକେ ଦେଖୁଛେଁ ରହ ହେଲା। ଏଟା ଦେଖ, ଏ ସାଇଡ୍ରେ ଦେଖ, ଏଟା ଭାଙ୍ଗି ଯାଇଛେ କଦଲୀ ୟାର, ଏଟା ଗୁଟେ ପୁରା କେଣା ଏ। ବାକି ଜୁଲା ନବାର୍ ଲାଗୁଛେ, ତୁନ୍ ତୁନା ଖେଇ ହେବା। ଭାଉଜ ମହୁଲ ବେଟି ଯାଇଥିଲେ, ବର୍ଷା କେନ୍ତା ହେଲା ଭାଉଜ ଜଙ୍ଗଲେ? କରା ପଡ଼ଲା କି ନି ଜଙ୍ଗଲେ? ଆମର ନାଇଁ ପଡ଼ଲା। ତ ଗାଇସ୍, ଇହାଦେ ମୁଇଁ ପଢୁଛେଁ ଜୀବନର ମାର୍ଗ, ଯେନ୍ଟା କି ଜୀବନର ମାର୍ଗର କଥା ତମେ ବୁଝିପାରୁଛ, ଜୀବନର ମାର୍ଗ, ଜୀବନର ମାର୍ଗ, ଜୀବନର ରାସ୍ତା ଭାବିଥିବ ଯେ। ତ ଇ ବହିଟା କିନି ଲଗଭଗ 1 ଇୟର୍ସ ହେଲା ମୁଇଁ ୟୁଜ୍ କରୁଛେଁ। ଆଉ ସମସ୍ତଙ୍କୁ ଯାହାକେ ବି ଦରକାର ଅଛି, ମତେ ସମସ୍ତେ କମେଣ୍ଟରେ ବତାବେ। ତମେ ଯଦି ବହି ପଢ଼ବାର୍ ଲାଗି ଚାହୁଁଛ, ତମର ବ୍ଲକ, ତମର ଡିଷ୍ଟ୍ରିକ୍ଟ, ତମର ପଞ୍ଚାୟତ, ତମର ଗାଁ, ତମର ପିନକୋଡ଼ ମତେ ଦେବ, ମୁଇଁ ନିଜେ ଅନଲାଇନ୍ କରିଦେମି ହେଲା। ଆଉ ଯାହାର ପାଖେ ପଇସା ନି ନ ବି ପଢ଼ବାର୍ ଲାଗି ଚାହୁଁଛ ବୋଲେ ମୁଇଁ ନିଜେ ବହି ଦେମି। ଇ ସାଇଡ୍ ରହେଲା ରନ୍ଧା କ୍ୱାର୍ଟର। ରନ୍ଧା କ୍ୱାର୍ଟର ଟିକେ ଭଲ୍ କରି ବନା ପଡ଼ବା, କାଏଁ ବୋଲେ ଜରି ଜୁରା ଛିଁ ଛୁଆଁ ଦେଇଛୁଁ।
ଷ୍ଟାର୍ଟିଂ ହେଲା ବର୍ଷା ଆଜି। ସାୟଦ 12 ବଜେ ନି 6 ବଜେ ଦେବା ନେବା ଲାଗୁଛି ଆଜିର ବର୍ଷା। ମୋର୍ ମା ମୋର୍ ବାପା କିନି ମହୁଲଟା ଉଠେଇ ଯାଇଥିଲେ, ଯେନ୍ଟା କଞ୍ଚା ମହୁଲକେ ଉଠେଇ ଆଣିଛନ୍ ନ। ମହୁଲ ମାନେ ଆନଲା ପରେ କିନି ହେନ୍ତା ପଡ଼ିଛେ ନା, ନି ଶୁଖା ଶୁଖି କରବାର୍, କାଏଁ ଦେଲେ ବୋଲେ ବର୍ଷା ଲାଗି। ଆଜି ପୁରା ବାରମ୍ବାର ଫେନ୍ ପୁରା ବର୍ଷା ହଉଛେ, ଆଉ ଫେର୍ ପାଏନ୍ ଆରମ୍ଭ ହେଇଗଲା ବର୍ଷା। ଦେଖୁଛ କିନି ଇଆଡ଼କେ ଏଇଟା। କରା କେନ୍ତା ପଡୁଛେ ଯେ, ଦେଖ ଇଆଡ଼କେ ସବୁ କରା ବର୍ଷା ହଉଛେ। ଆଜି ପୁରା ଏତେ ମାତ୍ରାରେ ଝଡ଼ ବାତ୍ୟା ଦେଖ ହେଲା, ସବୁ ଯେତେ ଦିନ ପଡ଼ିଛେ ସବୁ ପୁରା କରା ହେ। ଦେଖ ଏଟା। ଆଜି ପୁରା କରାର ବର୍ଷା ହେଲା, ପୁରା ବିପଦ ଥିଲା ଆମକେ ତ। ମତେ କରା ପଇଛେ ନି କହେଲା, ଯେନ୍ତା କରା ପଇଛେ ଯେ। ଆଉ ତମକେ ଦେଖୁଛେ, ଦେଖ ଏଟା, କରା ଦେଖ, ଆଜି ସବୁ ପାଏନ୍ ହେଇଗଲା ଏଟା। ଦେଖ ଏଟା କରା ସବୁ, ଏଟା ସବୁ କରା ହେ। କରା ପଡ଼ିଛେ ଆମର ଗାଁରେ ହେଲା, ଦେଖୁଛ ନି ଇଆଡ଼କେ ସବୁଟା କରା ହେ। ଏବେ ଟିକେ ଛୁଆ ଛୁଆ ହେଇଗଲା ନା, ପୁରା କମିଗଲା ନା ପୁରା। ଇଆଡ଼େ ଦେଖ, ସବୁଟା କରା ପଡ଼ିଛେ, ମାନେ କରା କରା ବର୍ଷା ଇଆଡ଼କେ ସବୁଟା ଗଛ କୁଛ ସବୁ ଭାଙ୍ଗି ଯାଇଛେ। ଯେନ୍ତା ବି ବର୍ଷା କରୁ ଭାଇ, ଆଜି ସବୁ ଡାଲ ପତ୍ର ସବୁ ଭାଙ୍ଗି ଦେଇଛେ ସବୁ। ଏଇଟା ଆମର ଘର ଅଛେ, ଦେଖ ଏଟା। ଏ କରା ମାନେ ପୁରା କିନି ତମକେ ବେଟି ଦେଖଉଛେ ହେଲା। ଦେଖ ରେ, ଏଟା ଏନ୍ତା ମାତ୍ରାରେ କରା ପଡ଼ିଛେ ଏଟା ଆମର ଗାଁରେ ପୁରା କେନ୍ତା କରା ଦେଖ, ତମକେ ଦେଖଉଛେ ଦେଖ ଏଟା। କେନ୍ତା ଗୋ ମା? ମୁଇଁ ଆଜ୍ ଜୁନା ମୋବାଇଲ ନେଇକରି ଯାଇଥିନି, ପୁରା ଜୁନା ମୋବାଇଲ ଭିଜିଗଲା। ଚଲ। ଦେଖ ଇଆଡ଼କେ କେନ୍ତା ଏଟା କରା ପଡ଼ିଛେ ଇଆଡ଼କେ। ହେ ଭଗବାନ। ଦେଖ ଏଟା ଇଆଡ଼କେ କସୋଟା କରା ପଡ଼ିଛେ। ମୋର୍ ଜୀବନରେ ତ ଏତେ କରା ପଡ଼ବାଟା ମୁଇଁ ପୁରା ପହଲା ଦେଖିନି। ଦେଖ ଏଟା ଇଆଡ଼କେ କେନ୍ତା କରା ପଡ଼ିଛେ ଇଏ। ଦେଖ ଇଆଡ଼କେ ବିଟା। ଇଆଡ଼େ ସବୁ ପଡ଼ିଥିଲା, ଏଟା ପାଏନ୍ ଆସଲା, ଉହ୍ଲେ ନେଲା ସବୁ କିନି, ମାନେ ସବୁ ଉହ୍ଲେ ନେଲା। ଆଉ ପାଏନ୍ ତେ ସବୁ ମିଶିଗଲା, ପୁରା ପାଏନ୍ ହେଇଗଲା ନା। ଦେଖ ଇଆଡ଼କେ କେନ୍ତା କରା ପଡ଼ିଛେ, ତମକେ ଦେଖଉଛେ ନିଜେ ହେଲା। ଦେଖ ଏଟା ସବୁଟା କରା ଏ। ଆଜି ମୋର୍ ମୋବାଇଲର ଡେଟ୍ ପଲେଇଗଲା ୟାର। କାଏଁଥିର୍ ଲାଗି କି ବୋଲେ ପାଏନ୍ ପୁନା ସବୁ ସମିଗଲା, ସୁଇଚ୍ ଅଫ୍ ନି ଖୁଲବାର୍ ନ। ଦେଖ ଏଟା ଏନ୍ତା ଫାଟି ବି ଯାଇଛେ ବ୍ୟାକ୍ ସାଇଡ୍ରେ। ଆଉ ଇଆଡ଼ୁ ବି ପାଏନ୍ ସମଲା, ଇଆଡ଼ୁ ବି ପାଏନ୍ ସମଲା, ଇଆଡ଼ୁ ପାଏନ୍ ସମଲା, ଇଆଡ଼ୁ ପାଏନ୍ ସମଲା। ଆଉ ମୁଇଁ ଆଜକା କିନି ଜୋରି ଜୋରା କିଛି ନେଇ ଥନ, ଚଲବାର୍ କେ କେଜାନି କଥା ହେ। ସୁକାମି ଇହାଦେ ଟିକେ, ଜୁଏନ ଟିକେ। ଆଜକା ତ ଭାଇମାନେ ପୁରା ନୂଆ ଜୀବନ ରଖା ମିଲିଛେ। ତମକେ ଦେଖଉଛେ ହେଲା ମୋର୍ ହାତ ମାନେ କେନ୍ତା ଖଣିଆ ହେଇଛେ ଯେ। ଦେଖ ଏଟା, ଏଇ ହାତ ଲାଲ ନି ହେଇଛେ, ଏଟା ବି କରା ପଡ଼ଲା ଏଟା। ଆର୍ ଇଆଡ଼କେ ବି ଦେଖ ଏଟା, ଏଟା ବି ସବୁ ଲାଲ ଲାଲ ନି ହେଇଛେ, ସବୁ ଏଟା କରା ପଡ଼ଲାଟା। ଫେର୍ ବର୍ଷା ହେଲା ହୋ। ଇଆଡ଼କେ ଦେଖ ଏଟା, ସବୁ ଏଟା କରା ମାନେ ହେ ତ ବସି ତାଲିଟା। ପୁରା ସବୁ ଆଇସ୍ ମାନେ ଅଛି ତାଲି ଇଆଡ଼କେ। ଭୋଲ୍ଟୁ ଦରକାର ପଡ଼ବା ନା। ସୋ ଫାଇନାଲି ୟାର ସନରାଇଜ୍ ହେଇଗଲେ, ଲଗଭଗ ଟାଇମଟା ହେଇଛି 5:40। ଆଉ ଆଜିର ବର୍ଷାରେ କିନି, ଆଜିର ଝଡ଼ ବର୍ଷାରେ ସବୁ ଏଇଟା ଏଇ ସାଇଡ଼୍ରେ ଯେତେନି ଘୁରା ହେଇଥିଲା, ଚେଲ୍ ମେରା ଚାଷବାସ କରବାର୍ ଲାଗି ଆର୍ କିଟା ସବୁଟା ଭାଙ୍ଗି ଭୁଙ୍ଗା ଦେଇଛେ। ଏଇ ସାଇଡ଼୍ ଏଟା ବି ଦିଆ ହେଇଥିଲା, ଆଉ ସେ ସାଇଡ଼୍ରେ ସବୁ ଦିଆ ହେଇଥିଲା ଆଲବେଷ୍ଟର। ସେଇଟା ଘର ବନା ହେଇଥିଲା, ଯେନ୍ଟା କି ଆମର ପୁଆଲ ରେଖା, ଆଉ ସବୁଟା ନଷ୍ଟ ହେଇଯାଇଛେ। ଶାଗ୍ ସବଜି ବି ସବୁଟା ଖରାପ ହେଇଗଲା, ମକା ମୁକି ସବୁ ଭାଙ୍ଗି ଯାଇଛେ। ଦେଖ, ତମକେ ଦେଖଉଛେଁ, ଦେଖ, ଯେନ୍ତା ମାତ୍ରାରେ ବି ଏଟା କରା ପଡୁ, ଗୋଟେ ବାଇଗନ୍ ଦେଖ ଛିଡ଼ି ଯାଇଛେ ଏଟା ଇଆଡ଼କେ, ବାଇଗନ୍ ଛିଡ଼ି ଯାଇଛେ। ମକା ଗଛ ମାନେ ବି ସବୁ ପୁରା ପତ୍ର ମାନେ ପୁରା ଉର୍ଲି ହେଇଯାଇଛେ। ଦେଖ ଏଟା ଇଆଡ଼କେ ଟମାଟର ମାନେ ସବୁ ଏଟା ଫାଟି ଯାଇଛେ। ଏଟା ଦେଖ, ଏଟା ଫାଟି ଯାଇଛେ, ଏଟା ବି ସବୁ ଏଟା କିଲି କିଲି ହେଇଯାଇଛେ ସବୁ ଟମାଟର ଏଟା। ତ ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ନୂଆ ଜୀବନ ପାଇଛୁ ଆମେ ଭାଇ। ମୋର୍ ଦାଦା ଦୁଇଟା ମୁଇଁ ଯାଇଥିନୁ ଆମେ ଛେଲ୍ ଚରେଇ ଜଙ୍ଗଲକେ। ଆଉ ଲଗଭଗ ଆମର୍ ଘରକେ ଆସବାର୍ 400 କି 500 ମିଟର ଥିଲା। ଏତେ ମାତ୍ରାରେ କରା ପଡ଼ଲା ନି କହ, ଏତେ ମାତ୍ରାରେ କରା ପଡ଼ଲା ଯେ ନି କହ। ମୋର୍ ମୁହଁ ମାନେ ଚିଉଛେ ସାଇଡ଼୍ ସାଇଡ଼୍ରେ, କାନ୍ ମାନେ ତ ପୁରା ଯେନ୍ ଦରଦ ଦଉଛେ ନି କହ, ମୁଗ୍ ମଲମ ଦେବାର୍ ଲାଗ୍ବା। ଦେଖ, ଏଇ ଜାଗାଟା ଫୁଲିଛେ, ଏଇ ହାତଟା ଲାଲ୍ ଲାଲ୍ ନି ଦିଶେ ନା, ସବୁଟା ଫୁଲିଛେ। ଆଉ ତମକେ ଦେଖଉଛେ ଆମ୍ କେନ୍ତା ପଡ଼ିଛେ ଯେ ପୁରା। ଆମ୍ ପୁରା ସବୁ ବର୍ବାଦ ହେଇଗଲା, ଖାଇବାର୍ ଲାଗି ବି ନି ମିଲେ ଏ ବର୍ଷ। ଡାଲ୍ ପତର୍ ଫଲ୍ ମୂଲ୍ ସବୁ ଝଡ଼ିଗଲା ଭାଇ। ଆଉ ଆମ୍ ଖାଇବାର୍ ଲାଗି ତ ମିଲେନି ନ। ଦେଖ, ସବୁ ଆମ୍ ମାନେ ପଡ଼ିଛେ, ଆମ୍ ବି ପୁରା ଫାଟି ଫାଟି ଯାଇଛେ। ଦେଖ ଏଟା ତମକେ ଦେଖଉଛେ, ଦେଖ ଏଟା ଆମ୍ ଫାଟି ଯାଇଛେ, ଏଟା ବି ଆମ୍ ଫାଟି ଯାଇଛେ, ଦୁଲା ଦୁଲା ଫାଲ ଫାଲ ହେଇଯାଇଛେ। ଯେନ୍ତା ମାତ୍ରାରେ ବି କରା ପଡୁ ଭାଇ, କରା ଯେନ୍ତା ମାତ୍ରାରେ ପଡୁ, ଦେଖ ଏଟା ଆମ୍ ଫାଟି ଯାଇଛେ। ଆମ୍ ବି ଖାଇବାର୍ ଲାଗି ନି ମିଲେ ନ ଆଉ। ଆଉ ଇ ବର୍ଷ ହେନ୍ତା ବି କିନି ଆମର ଇ ପଡ଼ାରେ କିନି, ମାନେ ଆମ ପଡ଼ାରେ ଆମ୍ ବହୁତ କମ୍ ଫଲୁଥିଲା। ଭଗବାନଙ୍କର ଆଶୀର୍ବାଦରୁ କିନି କିଛି ନି ହେଇ। ଦେଖ ଏଟା ଇ ସାଇଡ୍ ଗୁଟେ ଗଛ ପଡ଼ିଛେ। ଲଗଭଗ ମୁଇଁ 2 ବଜେ ଆସିନି ଆଉ ଇନ ଭିଡ଼ିଓ ବନେଇଥିନି ଯେ ଇ ଉପରେ ଯଦି ଗଛ ଗୁଛା ପଡ଼ଲା ବେଲେ କିଛି ପ୍ରୋବ୍ଲେମ୍ ହେଇଯିବା। ଭାଉଜ ମାନେ ନିନି ମାନେ ଭିତରେ ରହସନ୍, ବୋଲେ ମୁଇଁ କହିଥିନି ବି। ଦେଖ, ତାର୍ ପରେ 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 ବର୍ଷା ହେଲା। ଗଛ ଦେଖ ଉପରେ ପଡ଼ିଛି, ଭଗବାନଙ୍କ କୃପାରୁ ଉପରେ ପଡ଼ଲା, ତଲେ ଇ ସାଇଡ଼୍ ପଡ଼ିଥିଲେ ତ ଭାଇ ବହୁତ ପ୍ରୋବ୍ଲେମ୍ ହେଇତା। ଆମର୍ ଗାଁ ଗହଲି ଲାଇଫ୍ ଷ୍ଟାଇଲ୍ ଦେଖଲ, କେନ୍ତା ବର୍ଷା ହେଲା ଯେ। ଏବେ ଟିକେ ଶୁଇଲେ ଯାଏ ମୁଇଁ, କାଏଁ ବୋଇଲେ ମତେ ଟିକେ ଭଲ୍ ନି ଲାଗ୍ବାର୍। ତ ସବୁ ଚିଉଛି ମୁଡ଼୍ ମାନେ ଇ ସାଇଡ଼୍ରେ ଟିକେ ଚିଉଛି, ବନ ଚିଉଛି ଭାଇ। ଇ ସାଇଡ଼୍ରେ ମୋର୍ ଇ ଗୁଟେ ସାଇଡ଼୍ରେ କିନ୍ତୁ ତିନିଟା ଚାରିଟା କରା ପୁରା ପେଲା ଏନ୍ତା ଏନ୍ତା କରି ଇ ସାଇଡ଼୍ରେ। ଆଉ ଇ କାନ୍ ଟିକେ ଚିଉଛେ ଜହ। ଏବେ ଟିକେ ଶୁଇମି ଘରେ, କାଏଁଥିର୍ ଲାଗି ବୋଇଲେ ଶୁଇଲେ ଭଲ୍ ଲାଗ୍ବା। ସେଠି ନାନୀକେ ପଚରାମା କେନ୍ତା କରା ବର୍ଷା ହେଲା। ନାନୀ, କେନ୍ତା କରା ବର୍ଷା ହେଲା ଗୋ?
ରୁକି ହେଇଦେଲା ଗୋ, କରା ରୁକି ହେଇଦେଲା। କରା ରୁକି ହେଇଦେଲା।
ତ ସମସ୍ତେ ଭିଡ଼ିଓ ଦେଖିଥିବେ କାଲି କେନ୍ତା ବର୍ଷା ହେଲା ଯେ। ଆଉ ରାତି କିନି ମୋବାଇଲ ଚାର୍ଜ ବି ନି ଥାଇ, ଭିଡ଼ିଓ ଏଣ୍ଡିଂ ନି କରି। କାଲି ତ ଆମକେ ନୂଆ ଜୀବନ ମିଲିଛେ, ଯେନ୍ଟାକି ପୁରା ହାତ ମାନେ ଖଣିଆ ଖଣିଆ ହେଇଯାଇଥିଲା। ଆଉ କରା ବି ବହୁତ ବହୁତ ମାତ୍ରାରେ କରା ବର୍ଷା ହେଲା, ଯେନ୍ଟାକି 2018ରେ ପାରେ କରା ବର୍ଷା ହେଇଥିଲା। ଆଉ ମୋର୍ ଜୀବନରେ କିନି ପହଲା କିନି ଏ ସେକେଣ୍ଡ ଟାଇମ୍ କରା ଏତେ ମାତ୍ରାରେ ବର୍ଷା ହେଲା। ତ ଯାହା ବି ସେ ଭଗବାନଙ୍କର ଆଶୀର୍ବାଦ ଭଲ୍ ହେସି। ତ ହେନ୍ତା ବି କିଛି କାହାର କ୍ଷତି ନି ହେଇ, ଖାଲି ମହୁଲ ଚାହାଁଟେ ଗଲା, ଫଲମୂଲ ଗଲା, ଆମ୍ ଜାମ୍ ଯେତେ ଟୋଲ୍ ମାନେ ଟୋଲ୍ ତ ନି ହାରଦେଲ ବୋଲ ତ ତେତେଲ୍ ହେଲା, ମହୁଲ ଚାହାର୍ ସବୁ ବର୍ବାଦ ହେଇଗଲା। ତ ଭିଡ଼ିଓ କି ଇନ ଏଣ୍ଡିଂ କର୍ମା ଆଉ ନେକ୍ସଟ ଭିଡ଼ିଓ ଷ୍ଟାର୍ଟିଂ କର୍ମା। ସମସ୍ତଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ସମସ୍ତେ।